ଦେଶର ରାଜଧାନୀରୁ ଦେଶର ଭୂସ୍ୱର୍ଗ ରହିଛି ବିରାଟ ବଡ଼ କନେକ୍ସନ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଏମିତି ଖୁଲାସା ସବୁ ହେଉଛି, ଯାହା ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ମଧ୍ୟ ଚକିତ କରିଦେଉଛି। ଏସବୁ ଭିତରେ ଏମିତି ଏକ ଖୁଲାସା ହୋଇଛି, ଯାହା ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିଦେବ। ଜୈଶର ମଡ୍ୟୁଲ ଗାଜା ଷ୍ଟାଇଲରେ କାଶ୍ମୀରର ହସ୍ପିଟାଲଗୁଡ଼ିକୁ ଅସ୍ତ୍ର ଭଣ୍ଡାର କରିବା ପାଇଁ କରୁଥିଲା ବିରାଟ ଯୋଜନା। ହମାସ ଆତଙ୍କବାଦୀ ଯେମିତି ଗାଜା ପଟିର ଅଲସିଫା ହସ୍ପିଟାଲରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ, ଠିକ୍ ସେହିଭଳି ଜୈଶ ମଡ୍ୟୁଲ ଅସ୍ତ୍ରଶସ୍ତ୍ର ଲୁଚାଇବା ପାଇଁ ଜାମ୍ମୁ କାଶ୍ମୀରର ହସ୍ପିଟାଲଗୁଡ଼ିକୁ ଟାର୍ଗେଟ କରୁଥିଲା। ବାରାମୁଲା, ଅନନ୍ତନାଗ ଓ ବଡ଼ଗାମର ଏକାଧିକ ହସ୍ପିଟାଲଗୁଡ଼ିକରେ ଅସ୍ତ୍ରଶସ୍ତ୍ର ରଖିବା ପାଇଁ ଜୈଶ ମଡ୍ୟୁଲ ପ୍ରୟାସ କରୁଥିଲା। ଏହି ବଡ଼ ଖୁଲାସା ଗିରଫ ହୋଇଥିବା ଡକ୍ଟର ଆଦିଲ ରାଥରକୁ ପଚରାଉଚରା କରିବା ପରେ ଏନ୍ଆଇଏ ଜାଣିବାକୁ ପାଇଛି। ଟେରର୍ ଡକ୍ଟର ମଡ୍ୟୁଲର ପ୍ରଥମ ଅଭିଯୁକ୍ତ ଭାବେ ଆଦିଲକୁ ଗିରଫ କରାଯାଇଥିଲା। ଜୈଶର ଡାକ୍ତର ଆତଙ୍କୀ ମଡ୍ୟୁଲ ଅନନ୍ତନାଗ, ଶ୍ରୀନଗର, ବାରାମୁଲା ଏବଂ ନୌଗାମର ହସ୍ପିଟାଲଗୁଡ଼ିକୁ ଅସ୍ତ୍ରଶସ୍ତ୍ରର ଭଣ୍ଡାର କରିବା ପାଇଁ ପ୍ରୟାସ କରୁଥିଲା। ଏ ଘଟଣା ଜଣାପଡ଼ିବା ପରେ କାଶ୍ମୀରର ବିଭିନ୍ନ ହସ୍ପିଟାଲଗୁଡ଼ିକରେ ଚଢ଼ାଉ କରିଛି ପୋଲିସ। ଆଉ ଅଭିଯୁକ୍ତ ଡାକ୍ତରର ଲକରରୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। କିଛିଦିନ ପୂର୍ବେ ଗୁଜୁରାଟ ଏଟିଏସ୍ 3 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଥିଲା। ଏହି ମାମଲାରେ ହାଇଦ୍ରାବାଦରୁ ଜଣେ ଡାକ୍ତରକୁ ମଧ୍ୟ ଗିରଫ କରିଥିଲା ଏଟିଏସ୍। ଯେତେବେଳେ ଏଟିଏସ୍ ହାଇଦ୍ରାବାଦର ଡାକ୍ତର ଅହମ୍ମଦ ସୈଦର ଘରେ ପହଞ୍ଚିଥିଲା, ସେଠାରୁ ଆତଙ୍କବାଦ ସହ ଜଡ଼ିତ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଥିଲା। ଡାକ୍ତର ଅହମ୍ମଦର ଭାଇ ଉମରର କହିବା ଅନୁସାରେ, ତାର ଭାଇ ଅହମ୍ମଦ ଚୀନରୁ ମେଡିକାଲ ପାଠ ପଢ଼ିଛି। ତାକୁ କେହି ଜଣେ ଏକ ପ୍ରୋଜେକ୍ଟ ଦେଇଥିଲା, ଆଉ ସେହି ପ୍ରୋଜେକ୍ଟ ଥିଲା ବାୟୋଲୋଜିକାଲ ହତିଆର ବା ଜୈବିକ ଅସ୍ତ୍ର ତିଆରି କରିବା। ଦିଲ୍ଲୀ ବିସ୍ଫୋରଣକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆଗକୁ ଏହି ମାମଲାରେ ଆହୁରି ବଡ଼ ଖୁଲାସା ହେବ, ଆଉ ପାକିସ୍ତାନ ସମ୍ପୃକ୍ତିର ପୁରା କାହାଣୀ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।